ରାଜ୍ୟର ସମସ୍ତ ମେଡିସିନ୍ ଷ୍ଟୋର ଆଗରେ ଲାଗିବ ଔଷଧର ରେଟ୍ ଚାର୍ଟ। ସାରା ଓଡ଼ିଶା ପାଇଁ ରହିବ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ଔଷଧର ଦର ଧାର୍ଯ୍ୟ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଔଷଧର ଦର ତାଲିକାକୁ ରାଜ୍ୟର ସମସ୍ତ ମେଡିସିନ୍ ଷ୍ଟୋରରେ ପ୍ରଦର୍ଶିତ କରାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୋଗର ଚିକିତ୍ସାରେ ବ୍ୟବହୃତ ହେଉଥିବା 39ଟି ମେଡିସିନର ଦର ନିର୍ଦ୍ଧାରଣ କରାଯାଇଛି। ଏହାଦ୍ୱାରା ରୋଗୀ ଏବଂ ସାଧାରଣ ଲୋକଙ୍କୁ ଔଷଧ କିଣିବା ସମୟରେ ଅଧିକ ସ୍ପଷ୍ଟତା ମିଳିବ। ଔଷଧ ଦର ନିୟନ୍ତ୍ରଣ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତ ସରକାରଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର ଡିପାର୍ଟମେଣ୍ଟ ଏବଂ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ, ଯିଏ ବି ହେଲ୍ଥ ମିନିଷ୍ଟର ଅଛନ୍ତି, ସେ 35ଟା ଔଷଧ ପାଇଁ ଦର, ରିଟେଲ ଖୁଚୁରା ଦର ଫିକ୍ସ କରିଛନ୍ତି ଏବଂ ସବୁ ରିଟେଲର ଦର ମେଡ଼ିକାଲ ସପ୍ ଆଗରେ ଲାଗିବ। ଯେମିତିକି ଆପଣଙ୍କର ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, କିଛି ବ୍ଲଡ଼ ଥିକନର୍ ପାଇଁ, ଯେମିତିକି ଆପଣଙ୍କର ଏଇ ଯେଉଁ ହାର୍ଟ ଆଟାକ୍ର ଯେଉଁ ମେଡ଼ିସିନ୍ ଥାଏ, ଆଉ ବାକି ଡିଟେଲ୍ 35ଟା ମେଡ଼ିସିନ୍ର ମଧ୍ୟ ନୋଟିଫିକେସନ୍ ହେଇଛି। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ଏବଂ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ଔଷଧ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେମିକାଲ ଫର୍ଟିଲାଇଜର ମିନିଷ୍ଟର ନଡ୍ଡାଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।
ରାଜ୍ୟର ସମସ୍ତ ମେଡିସିନ୍ ଷ୍ଟୋର ଆଗରେ ଲାଗିବ ଔଷଧର ରେଟ୍ ଚାର୍ଟ। ସାରା ଓଡ଼ିଶା ପାଇଁ ରହିବ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ଔଷଧର ଦର ଧାର୍ଯ୍ୟ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଔଷଧର ଦର ତାଲିକାକୁ ରାଜ୍ୟର ସମସ୍ତ ମେଡିସିନ୍ ଷ୍ଟୋରରେ ପ୍ରଦର୍ଶିତ କରାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୋଗର ଚିକିତ୍ସାରେ ବ୍ୟବହୃତ ହେଉଥିବା 39ଟି ମେଡିସିନର ଦର ନିର୍ଦ୍ଧାରଣ କରାଯାଇଛି। ଏହାଦ୍ୱାରା ରୋଗୀ ଏବଂ ସାଧାରଣ ଲୋକଙ୍କୁ ଔଷଧ କିଣିବା ସମୟରେ ଅଧିକ ସ୍ପଷ୍ଟତା ମିଳିବ। ଔଷଧ ଦର ନିୟନ୍ତ୍ରଣ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତ ସରକାରଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର ଡିପାର୍ଟମେଣ୍ଟ ଏବଂ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ, ଯିଏ ବି ହେଲ୍ଥ ମିନିଷ୍ଟର ଅଛନ୍ତି, ସେ 35ଟା ଔଷଧ ପାଇଁ ଦର, ରିଟେଲ ଖୁଚୁରା ଦର ଫିକ୍ସ କରିଛନ୍ତି ଏବଂ ସବୁ ରିଟେଲର ଦର ମେଡ଼ିକାଲ ସପ୍ ଆଗରେ ଲାଗିବ। ଯେମିତିକି ଆପଣଙ୍କର ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, କିଛି ବ୍ଲଡ଼ ଥିକନର୍ ପାଇଁ, ଯେମିତିକି ଆପଣଙ୍କର ଏଇ ଯେଉଁ ହାର୍ଟ ଆଟାକ୍ର ଯେଉଁ ମେଡ଼ିସିନ୍ ଥାଏ, ଆଉ ବାକି ଡିଟେଲ୍ 35ଟା ମେଡ଼ିସିନ୍ର ମଧ୍ୟ ନୋଟିଫିକେସନ୍ ହେଇଛି। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ଏବଂ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ଔଷଧ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେମିକାଲ ଫର୍ଟିଲାଇଜର ମିନିଷ୍ଟର ନଡ୍ଡାଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।